ଆପଣମାନଙ୍କ ସାମ୍ନାରେ ଆପଣମାନେ ନିଜ ଆଖିରେ ଦେଖୁଛନ୍ତି, ଆଜି ଆମ ଆଦିବାସୀ ସମାଜର ଆମର ମହାମହିମ ଯିଏକି ଦେଶର ସର୍ବୋଚ୍ଚ ସ୍ଥାନରେ ଯେତେବେଳେ ଆମେ ପ୍ରଥମ ନାଗରିକ ହିସାବରେ ଆଜି ସେ ଶପଥ ଗ୍ରହଣ କରିଛନ୍ତି, ଆଜି ଆମର ଆଦିବାସୀ ସମାଜ ନିଜର ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ କଲଚର ଅଛି, ସେ ହିସାବରେ ଆମେ ନିଜର ଇଏକୁ ନେଇକି ଆମେ ସବୁ ଆଜି ଆମେ ବିଜୟର ଉତ୍ସବ ପାଳନ କରୁଛୁ। ଆମେମାନେ ବହୁତ ଖୁସି।
ଦେଖନ୍ତୁ, ଆଜି ଦ୍ରୌପଦୀ ଦିଦି ଆଜି ଶପଥ ପାଠ ହେଇଛି। ସେ ଶପଥ ପାଠ ଖୁସିରେ ଆଜି ଆଦିବାସୀଙ୍କ ତରଫରୁ, ଆଜି ତାଙ୍କ ସମାଜ ତରଫରୁ ସେ ଗୋଟେ ବହୁତ ଭଲ ସେ ବାଜା ଢୁମସା ନେଇ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରିଛନ୍ତି। ନାଚ ଗୀତରେ ପୁରା ଝୁମୁଛନ୍ତି। ତେଣୁ ମୋତେ ଯେଉଁ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆସିଥିଲି, ଦେଖୁଛି ବହୁତ ସୁନ୍ଦର ଏଠି ନାଚ ଗୀତ ଚାଲିଛି। ଆଦିବାସୀର ନାଚ ଯେଉଁ ତାଙ୍କର ପରମ୍ପରା ରହିଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଆଜି ବହୁତ ଆନ୍ତରିକରୁ ଖୁସି ଅଛୁ।
ଦେଖନ୍ତୁ, ଆଜି ତ ନିଶ୍ଚିତ ଖୁସିର ଦିନ, କାହିଁକିନା ଆଜି ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ଅପା ଆଜି ଆମର ଯେଉଁ ସାନ୍ତାଳୀ ସମାଜର ଗୋଟେ ମାନ ରଖିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ମୟୂରଭଞ୍ଜଟାକୁ ସେ ଏତେ ଅଗ୍ରାଧିକାର ଦେଇଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ଆଜି ବହୁତ ଖୁସି।